ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗାଲାତୀୟ 3 ପର୍ବ 14 ପଦ, ଖ୍ରୀଷ୍ଟ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। ଏହି 3 ପର୍ବର 13 ଓ 14 ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖାଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ହେଲେ କେଉଁଠାରୁ ଈଶ୍ୱର ଆପଣଙ୍କୁ ମୁକ୍ତ କରିଛନ୍ତି ବୋଲି ଯଦି ଆମେ ପଚାରିବା, ବିଶ୍ୱାସୀମାନେ କହିପାରନ୍ତି ଯେ ସଦାପ୍ରଭୁ ନର୍କରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି, ନହେଲେ ଶୈତାନର ଧରାରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ହଁ, ସତ, ଅନେକ ପଦଗୁଡ଼ିକ ଏହା କହନ୍ତି, କିନ୍ତୁ ଏହି ପଦଟି ତାହା କହିନାହିଁ। 14 ପଦ କହେ, ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଯୀଶୁ ଆମ୍ଭମାନଙ୍କୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି। ହେଲେ ବ୍ୟବସ୍ଥାର ଅଭିଶାପ ମାନେ କ'ଣ? ଏହି ବିଷୟକୁ ଜାଣିବା ପାଇଁ ଆମେ ଲେବି ପୁସ୍ତକ 26 ଅଧ୍ୟାୟ ପଢ଼ିଲେ ହିଁ ଜାଣିହେବ। ଯଦି ତୁମ୍ଭେ ଆମ୍ଭର ଆଜ୍ଞା ସକଳ ପାଳନ ନ କରିବ, ଯଦି ଆମ୍ଭର ନିୟମ ଲଙ୍ଘନ କରିବ, ତେବେ ଏହି ଅଭିଶାପ ସବୁ ତୁମ୍ଭ ପ୍ରତି ବର୍ତ୍ତିବ। 14 ପଦରୁ ଲେଖାହେଇଛି ଅବାଧ୍ୟତାର ଶାସ୍ତି। ଆହୁରି ମଧ୍ୟ ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ ଏହି ବ୍ୟବସ୍ଥାର ଅଭିଶାପ ଲେଖାହେଇଛି, ମାନେ ଅନାଜ୍ଞାବହତାର ଅଭିଶାପ। ବ୍ୟବସ୍ଥା ପାଳନ ନ କଲେ ଯେଉଁ ଅଭିଶାପ ସବୁ ଆସିବ ବୋଲି ଅନେକ ଗୁଡ଼ିଏ କଥା ଏଠାରେ ଲେଖାହେଇଛି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଏହି ସମସ୍ତ ଅଭିଶାପରୁ ମୁକ୍ତି ପାଇଛୁ। ବ୍ୟବସ୍ଥାର ମୁଖ୍ୟ ଅଭିଶାପ ତିନୋଟି ବିଷୟ ଅଟେ। ପ୍ରଥମ ବିଷୟ ହେଲା ଅନନ୍ତ ମୃତ୍ୟୁ, ଆଉ ଦ୍ୱିତୀୟ ବିଷୟ ହେଲା ରୋଗ, ଆଉ ତୃତୀୟ ବିଷୟ ହେଲା ଦାରିଦ୍ର୍ୟ। ଏହି ତିନୋଟି ମୁଖ୍ୟ ଅଭିଶାପ ବିଷୟରେ ଏହି ପଦଗୁଡ଼ାକରେ ଲେଖାହେଇଛି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଅଭିଶପ୍ତ ହେଲେ, ତାହାଦ୍ୱାରା ଏହି ତିନୋଟି ବିଷୟରୁ ଅନନ୍ତ ମୃତ୍ୟୁ, ରୋଗ ଓ ଦାରିଦ୍ର୍ୟ, ଏହି ସମସ୍ତ ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କରିଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ରୋଗରୁ ମୁକ୍ତ କରିଛନ୍ତି। ସେ କାହାକୁ ଅସୁସ୍ଥ କରନ୍ତି ନାହିଁ, ସେ ଅଳ୍ପ ବୟସରେ କାହାକୁ ନିଅନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନମାନେ, ବିଶ୍ୱାସୀମାନେ ଏପରି ଭାବନ୍ତି ଯେ ସଦାପ୍ରଭୁ ବେଳେବେଳେ ଆମ୍ଭମାନଙ୍କୁ ରୋଗ ଦିଅନ୍ତି, ଆମ୍ଭମାନଙ୍କୁ ସେ ବିଶ୍ୱାସୀମାନଙ୍କୁ ସେ ଅସୁସ୍ଥ କରନ୍ତି, ତାଙ୍କର ଇଚ୍ଛା ଅନୁସାରେ କେତେ ଲୋକଙ୍କୁ ଅଳ୍ପ ବୟସରେ ସେ ନିଅନ୍ତି ବୋଲି ଭାବୁଛନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ, ସଦାପ୍ରଭୁ ସମସ୍ତ ପ୍ରକାର ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ସେ ଆପଣଙ୍କୁ ଓ ମୋତେ ସମସ୍ତ ରୋଗରୁ ମୁକ୍ତ କରିଛନ୍ତି, ଏହାକୁ ଆମେ ବିଶ୍ୱାସ କରିବା। ଯଦି କିଛି ଗୋଟେ ରୋଗ ଆସିଲେ ଆମକୁ ଏହି ରୋଗକୁ କିପରି ଦେଖିବାକୁ ହେବ? ଏହା ଗୋଟେ ଅଭିଶାପ ଅଟେ। ଏହି ଅଭିଶାପ ସଦାପ୍ରଭୁଙ୍କ ଠାରୁ ଆସିନାହିଁ। ରୋଗ ଅଭିଶାପ ଛଡ଼ା ଆଉ କିଛି ନୁହେଁ। ଏହା ଏକ ପରୋକ୍ଷ ଆଶୀର୍ବାଦ ବୋଲି ଆପଣ ଭାବନ୍ତୁ ନାହିଁ। ରୋଗରେ କୌଣସି ଆଶୀର୍ବାଦ ନାହିଁ। ରୋଗ ଈଶ୍ୱରଙ୍କ ଠାରୁ ଆସେ ନାହିଁ, ତାହା କୌଣସି ପ୍ରକାରେ ଆଶୀର୍ବାଦ ନାହିଁ। ରୋଗଗ୍ରସ୍ତ ହେବାରେ କୌଣସି ଆଶୀର୍ବାଦ ଅଛି କି? ନାଇଁ। ରୋଗରେ କେବଳ ଗୋଟିଏ ଆଶୀର୍ବାଦ ଥାଇପାରେ, ତାହା କ'ଣ? ଆପଣ କୌଣସି କାମ ନ କରି କେତେ ଦିନ ଖଟରେ ଶୋଇପାରନ୍ତି, ଅନ୍ୟମାନେ ଆମକୁ ରାନ୍ଧିବେ ଆଉ ଖାଇବାକୁ ଦେବେ। ମାତ୍ର ଏହା ସବୁ କେବଳ 10 ଦିନ। 10 ଦିନ ପର୍ଯ୍ୟନ୍ତ ସେମାନେ ଛୁଟି ନେବେ, ଆମ ପାଖରେ ବସିବେ, ଆମର ଯତ୍ନ କରିବେ, ଆମକୁ ଖାଇବାକୁ ଦେବେ। ଆଉ 10 ଦିନ ହେଇଗଲେ ସେମାନେ ଭିନ୍ନ ଭାବରେ କଥା ହେବେ। ସେମାନେ ଆପଣା ଆପଣା କାର୍ଯ୍ୟରେ ବ୍ୟସ୍ତ ରହିବେ, ଆମର ଯତ୍ନ ନେଇପାରିବେ ନାହିଁ। 10 ଦିନ ଆପଣ ସମାନ ପାଇବେ, ଯଦି ଆପଣ ଏହା ପୂର୍ବରୁ ଆରୋଗ୍ୟ ନ ହୁଅନ୍ତି, ତେବେ ସମ୍ମାନ ଧୀରେ ଧୀରେ କମିଯିବ। ରୋଗଗ୍ରସ୍ତ ହେବାରେ, ପୀଡ଼ିତ ହେବାରେ ଆଉ କୌଣସି ଆଶୀର୍ବାଦ ନାହିଁ। ଶରୀରରେ ଆମକୁ କଷ୍ଟ ଭୋଗିବାକୁ ପଡ଼ିବ, ପଇସା ଟଙ୍କା ଖର୍ଚ୍ଚ ହେବ, ଆଉ କୌଣସି ଆଶୀର୍ବାଦ ନାହିଁ। କିଛି ଲୋକମାନେ ଭାବନ୍ତି ଯେ ସଦାପ୍ରଭୁ ଏଥିରେ ମଧ୍ୟ କିଛି ଆଶୀର୍ବାଦ ଲୁଚାଇ ରଖିଛନ୍ତି। ଆମେ ତ ଜାଣିନାହିଁ, କିନ୍ତୁ ଈଶ୍ୱରଙ୍କର କିଛି ଆଶୀର୍ବାଦ ଲୁଚାଇ ରଖିଥିବେ ବୋଲି ଭାବୁଛନ୍ତି। ହେଲେ ରୋଗରେ କୌଣସି ଲୁକାୟିତ ଆଶୀର୍ବାଦ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି। ସେହି ବ୍ୟବସ୍ଥା ବିଷୟରେ 2 କରିନ୍ଥୀୟ 3 ଅଧ୍ୟାୟରେ ଏପରି ଲେଖା ହେଇଛି 7 ପଦରେ, ଆଉ ଯଦି ଅକ୍ଷରରେ ପ୍ରସ୍ତର ଉପରେ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଏପରି ଗୌରବରେ ପ୍ରକାଶିତ ହୋଇଥିଲା ଯେ ଇସ୍ରାଏଲ ସନ୍ତାନମାନେ ମୋଶାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁପାରିଲେ ନାହିଁ, ତେବେ ଆତ୍ମିକ ସେବା କାର୍ଯ୍ୟ କେତେ ଅଧିକ ଗୌରବଯୁକ୍ତ ନହେବ। ଏଠାରେ ଦୁଇଟି ସେବା କାର୍ଯ୍ୟ ବିଷୟରେ ଲେଖା ହେଇଛି। ପ୍ରଥମ ବିଷୟ ହେଲା ପୁରାତନ ନିୟମର, ମାନେ ବ୍ୟବସ୍ଥାର ସେବା କାର୍ଯ୍ୟ। ସେହି ବ୍ୟବସ୍ଥାର ସେବା କାର୍ଯ୍ୟ ମୃତ୍ୟୁଦାୟକ ବୋଲି ଲେଖା ହେଇଛି। ବ୍ୟବସ୍ଥାର ଅଭିଶାପରୁ, ଦଣ୍ଡାଜ୍ଞାରୁ ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ତାହା ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଅଟେ। କିନ୍ତୁ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ନୂତନ ନିୟମ କରାଯାଇଛି, ଏହି ସେବା କାର୍ଯ୍ୟ ବିଷୟରେ ଏପରି ଲେଖା ହେଇଛି, ଆତ୍ମିକ ସେବା କାର୍ଯ୍ୟ। ପୁରାତନ ନିୟମର ବ୍ୟବସ୍ଥାର ସେବା କାର୍ଯ୍ୟ ଦଣ୍ଡାଜ୍ଞାର ସେବା କାର୍ଯ୍ୟ। 9 ପଦରେ ଲେଖା ହେଇଛି, ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ସଦାପ୍ରଭୁ ଆମ୍ଭମାନଙ୍କୁ ସେହି ବ୍ୟବସ୍ଥାର ଅଭିଶାପରୁ, ଦଣ୍ଡାଜ୍ଞାରୁ, ସେହି ମୃତ୍ୟୁଦାୟକ ବିଷୟଠାରୁ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ଏହାକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଗୀତ ସଂହିତା 107ରେ ଏପରି ଲେଖା ହେଇଛି, ପ୍ରଥମ ପଦରୁ ମୁଁ ପଢ଼ିବି, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ସେ ଯେଉଁମାନଙ୍କୁ ବିପକ୍ଷର ହସ୍ତରୁ ମୁକ୍ତ କରିଅଛନ୍ତି ଓ ନାନା ଦେଶରୁ, ପୂର୍ବ ଓ ପଶ୍ଚିମରୁ, ଉତ୍ତର ଓ ଦକ୍ଷିଣରୁ ସଂଗ୍ରହ କରିଅଛନ୍ତି, ସଦାପ୍ରଭୁଙ୍କ ସେହି ମୁକ୍ତ ଲୋକମାନେ ତାହା କହନ୍ତୁ। ଏଠାରେ ଲେଖା ହେଇଛି, ଯେଉଁମାନଙ୍କୁ ସଦାପ୍ରଭୁ ବିପକ୍ଷର ହସ୍ତରୁ, ମାନେ ଶତ୍ରୁ ହସ୍ତରୁ ମୁକ୍ତ କରିଛନ୍ତି, ସେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ସେମାନେ କହନ୍ତୁ ଯେ ସଦାପ୍ରଭୁ ମଙ୍ଗଳମୟ ଓ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ମୃତ୍ୟୁଦାୟକ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିଛନ୍ତି, ଆମ୍ଭମାନଙ୍କୁ ନିଜର ଜୀବନ ଦେଇଛନ୍ତି। ତେବେ ଆମ୍ଭମାନେ ମଧ୍ୟ ଏହି ବିଷୟକୁ କହିବାର ଅଛି, ସ୍ୱୀକାର କରିବାର ଅଛି ଯେ ମୁଁ ସମସ୍ତ ଅଭିଶାପ, ରୋଗ ଏବଂ ଅଭାବରୁ ମୁକ୍ତ ହୋଇଅଛି। ଆପଣ ଏହାକୁ କହନ୍ତୁ, ମୁଁ ସମସ୍ତ ଅଭିଶାପ, ରୋଗ ଏବଂ ଅଭାବରୁ ମୁକ୍ତ ହୋଇଅଛି। ଅସୁସ୍ଥତା, ଦୁର୍ବଳତା, ଅଭାବ ମୋର ନୁହେଁ। ସ୍ୱାସ୍ଥ୍ୟ, ଜୀବନ, ଦୀର୍ଘାୟୁ ଏବଂ ପୂର୍ଣ୍ଣତା ଏହା ସବୁ ମୋ ପାଇଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ବିଷୟକୁ ଆପଣ ବାରମ୍ବାର କୁହନ୍ତୁ। ସଦାପ୍ରଭୁ ମୋ ଜୀବନରେ ରୋଗ ପଠାଇବେ, କିଛି କଷ୍ଟ ଦୁଃଖ ଦେବେ, ଅଭାବରେ ମୋତେ ପକାଇବେ ବୋଲି ଆପଣ ଭାବନ୍ତୁ ନାହିଁ, ଆପଣ କହନ୍ତୁ ନାହିଁ। ସଦାପ୍ରଭୁ ଯେ ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଆପଣଙ୍କୁ ସମସ୍ତ ପ୍ରକାର ଅଭିଶାପରୁ, ରୋଗରୁ, ଆପଦ ବିପଦରୁ, ଅଭାବରୁ ମୁକ୍ତ କରିଛନ୍ତି। ଅସୁସ୍ଥତା, ଦୁର୍ବଳତା, ଅଭାବ, ଅଶାନ୍ତି ଏହା ସବୁ ଆପଣଙ୍କର ନୁହେଁ। ସଦାପ୍ରଭୁ ଆପଣଙ୍କୁ ଜୀବନ ଦେଇଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ଦୀର୍ଘାୟୁ ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ପୂର୍ଣ୍ଣତା ଦେଇଛନ୍ତି। ଆପଣ ଏହି ଜଗତରେ ଭଲ ହୋଇ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହାକୁ ଆପଣ ବାରମ୍ବାର କୁହନ୍ତୁ, ଆପଣ ଏହି ବିଷୟକୁ ମନେ ରଖନ୍ତୁ। ଯେଉଁମାନେ ମୁକ୍ତ ହୋଇଛନ୍ତି ସେମାନେ ଏହା କହନ୍ତୁ। ମଣ୍ଡଳୀର ବିଶ୍ୱାସୀମାନେ ଆରୋଗ୍ୟ, ସ୍ୱାସ୍ଥ୍ୟ ପାଇବା ବିଷୟରେ ଶୁଣିଛନ୍ତି। ସେମାନେ ସୁସ୍ଥ ହେବାକୁ ଚାହନ୍ତି, ପସନ୍ଦ କରନ୍ତି।
ସେମାନେ ଆରୋଗ୍ୟ ଆଶା କରନ୍ତି, କିନ୍ତୁ ସେମାନଙ୍କ ମନରେ କ'ଣ ଚିନ୍ତା ଅଛି? ଯଦି ମୁଁ ଠିକ୍ ଅଛି ହେଲେ ସଦାପ୍ରଭୁ ମୋତେ ସୁସ୍ଥ କରିବେ, ଯଦି ମୁଁ ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିବି ତେବେ ସେ ମୋତେ ଆରୋଗ୍ୟ କରିବେ। କିନ୍ତୁ ମୁଁ ତ ଠିକ୍ ନୁହେଁ, ମୋର କାର୍ଯ୍ୟକଳାପ ଏତେ ଠିକ୍ ରହୁନାହିଁ, ତେଣୁ ମୁଁ ଆରୋଗ୍ୟ ଆଶା କରିପାରିବି ନାହିଁ। ସଦାପ୍ରଭୁ ମୋତେ ସୁସ୍ଥ କରିବେ ବୋଲି ମୁଁ ଆଶା କରିପାରିବି ନାହିଁ, କାରଣ ମୁଁ ତ ଠିକ୍ ନାହିଁ। ଯଦି ଜଣେ ପାପୀ ଏହିପରି କହିଲେ ତାହା ଠିକ୍ ଅଛି, କିନ୍ତୁ ଯେଉଁମାନେ ଶତ୍ରୁ ହସ୍ତରୁ ମୁକ୍ତ ହୋଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ତାଙ୍କର ବଳିଦାନ ଦ୍ୱାରା ପରିତ୍ରାଣ ପାଇଛନ୍ତି, ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ପାଇଛନ୍ତି, ସେମାନେ ଏପରି କହିଲେ ତାହା ଠିକ୍ ନାହିଁ। ଯଦିଓ ଆପଣ ଈଶ୍ୱରଙ୍କୁ ଅନିଚ୍ଛାକୃତ କିଛି କରିଛନ୍ତି, ତେବେ ମଧ୍ୟ କୌଣସି ଅଭିଶାପ ଆସିବ ବୋଲି ଆଶା କରନ୍ତୁ ନାହିଁ। ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଏଟା କରିଛି, ସେଥିପାଇଁ ଅଭିଶାପ ଆସିବ ବୋଲି ଆପଣ ତାହା ଆଶା କରନ୍ତୁ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଅଭିଶପ୍ତ ହୋଇଛନ୍ତି। ଅବ୍ରାହମଙ୍କର ଆଶୀର୍ବାଦ ଆପଣ ଯେପରି ପାଇବେ, ଏଥିପାଇଁ ଯୀଶୁ କଲବରୀ କ୍ରୁଶରେ, କ୍ରୁଶ କାଠରେ ସେ ଟଙ୍ଗା ହେଲେ, ସେ ଅଭିଶପ୍ତ ହେଲେ, ସମସ୍ତ ପ୍ରକାର ବ୍ୟବସ୍ଥାର ଅଭିଶାପରୁ ଆପଣଙ୍କୁ ମୁକ୍ତ କରିଛନ୍ତି। ସେଥିପାଇଁ ମୋର ଜୀବନରେ କିଛି ଅଭିଶାପ ଘଟିବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ଅବ୍ରାହମଙ୍କର ଆଶୀର୍ବାଦ ମୋ ଜୀବନରେ ବର୍ତ୍ତିବ ବୋଲି ତାହାକୁ ଆପଣ ଆଶା କରନ୍ତୁ, ତାହାକୁ ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ମୋ ପାଇଁ ଅଭିଶପ୍ତ ହେଲେ, ତାହା ସତ୍ୟ ଅଟେ। ତାହାର ଫଳରେ ଆଜି ମୁଁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ପାଇଅଛି। ଏହି ବିଷୟକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବା। ଏହି ଜଗତର କୌଣସି ଅମଙ୍ଗଳ ବିଷୟ ଆପଣଙ୍କ ଜୀବନରେ ଘଟିବ ନାହିଁ। କୌଣସି ଅଭାବ, ଅସୁବିଧା, ରୋଗ ଆପଣଙ୍କ ଜୀବନରେ ଆସିବ ନାହିଁ, କାରଣ ତାହା ସବୁ ଯୀଶୁ ତାଙ୍କ ନିଜର ଶରୀରରେ ବୋହି ସାରିଛନ୍ତି। ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି, ସେମାନେ ଅବ୍ରାହମଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ତୁମର ଏହି ସୁନ୍ଦର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ୍ଭମାନେ ପାପୀ ହୋଇଥିଲୁ ଆଦମଙ୍କ ଦ୍ୱାରା। ପ୍ରଭୁ, ଆମ୍ଭମାନେ ସମସ୍ତେ ପାପୀ ହୋଇଥିଲୁ। ପ୍ରଭୁ, ଆମେ ଦଣ୍ଡ ପାଇବାର ଯୋଗ୍ୟ ହୋଇଥିଲୁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ବହୁତ ପ୍ରେମ କରିଅଛ। ପ୍ରଭୁ, ଆପଣା ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ଆମ୍ଭମାନଙ୍କ ନିମନ୍ତେ ସେ ବ୍ୟବସ୍ଥା ସବୁ ପାଳନ କଲେ। ତାହାଦ୍ୱାରା ପ୍ରଭୁ ଆମ୍ଭମାନେ ଆଜି ମୁକ୍ତ ହୋଇଅଛୁ। ଅବାଧ୍ୟତାର ଶାସ୍ତିରୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି। ସେଥିପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ତାହାଦ୍ୱାରା ପ୍ରଭୁ ଆଜି ଅବ୍ରାହମଙ୍କର ଆଶୀର୍ବାଦ ଆମ ଜୀବନରେ ବର୍ତ୍ତିଅଛି। ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ସମସ୍ତ ରୋଗକୁ ତୁମେ ଦୂର କରିଦିଅ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ସମସ୍ତଙ୍କର ଆବଶ୍ୟକତା ତୁମେ ଯୋଗାଅ, ସମସ୍ତ ଅଭାବ ଅସୁବିଧାକୁ ତୁମେ ଦୂର କରିଦିଅ। ପ୍ରଭୁ, ପ୍ରତ୍ୟେକ ପରିବାରରେ ଯେପରି ତୁମରି ଶାନ୍ତି ପରିପୂର୍ଣ୍ଣ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ଆଜି ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ଆଜିର ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मसीह ने जो हमारे लिए शापित बना, हमें मोल लेकर व्यवस्था के शाप से छुड़ाया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।